ରହିଛି ଶିକ୍ଷା ଯୋଗ୍ୟତାର +2, ତାକୁ +3 କରାଯାଉ, +2ଟା +3କୁ କରାଯାଉ। କାହିଁକିନା ସେଇ ଆପଣ ତଳ ପାହାଚ ଯେଉଁ ପଞ୍ଚାୟତ ଲେବୁଲ୍, ଗ୍ରାସରୁଟ୍ ଲେବୁଲରେ କାର୍ଯ୍ୟ କରୁଥିବା ପିଓମାନଙ୍କ କାର୍ଯ୍ୟ ଦକ୍ଷତା ବହୁତ କିଛି ଅଛି। ତାକୁ ଆମେ ଚିନ୍ତା କରି କହିଛୁ ଯେ ଶିକ୍ଷା ଯୋଗ୍ୟତାର ପରିବର୍ତ୍ତନ କରାଯାଉ ଆଉ ଦରମାହାର ପରିବର୍ତ୍ତନ କରାଯାଉ। ପଞ୍ଚମ ବେତନ କମିଶନରେ ଯେଉଁ ଆମେ ପାଉଥିଲୁ 3200, RI ପାଉଥିଲେ 3050, ସପ୍ତମରେ ସେମାନେ 35,400ରେ ପହଞ୍ଚିଲେଣି, ଆମେ ସେଇ ପଞ୍ଚମରେ ରହିଛୁ। କିନ୍ତୁ କାର୍ଯ୍ୟଦକ୍ଷତାରେ ଯଦି ଦେଖାଯାଏ, ତୁଳନାତ୍ମକ ଚିତ୍ର ଆମେ ଦେଇଛୁ, କାର୍ଯ୍ୟଦକ୍ଷତାରେ ଆମେ ବହୁତ ଅଧିକ। ସମସ୍ତ ସରକାରୀ ଯୋଜନା, ଲୋକାଭିମୁଖୀ ଯୋଜନା ଗ୍ରାମାଞ୍ଚଳ ଯାହା କିଛି ହେଉଛି, ଭତ୍ତା ବାଣ୍ଟିବା ହେଉ, ହରିଶ୍ଚନ୍ଦ୍ର ହେଉ, ଆପଣ ପ୍ରଦାନ ହେଉ, ଆପଣ ଇଏ ଯେଉଁ ମରୁଡ଼ି, ବାତ୍ୟା, ବନ୍ୟା, ସମସ୍ତ କାର୍ଯ୍ୟକ୍ରମ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, PDS ବଣ୍ଟନ, ସବୁ କ୍ଷେତ୍ରରେ ପିଓମାନେ ଆଗୁଆ ଆଗଧାଡ଼ିରେ କାମ କରୁଛନ୍ତି। ସରକାରଙ୍କ ପାଖରେ ଉତ୍ତରଦାୟୀ ରହୁଛନ୍ତି। ଜନସାଧାରଣଙ୍କର ଆଖି, କାନ, ନାକ ସଦୃଶ ହେଉଛି ପିଓମାନେ। ଜନସାଧାରଣ ମଧ୍ୟ ପିଓମାନଙ୍କ ବହୁତ ନିର୍ଭରଶୀଳ, କାରଣ ପିଓମାନଙ୍କ ସହିତ ସେମାନେ ସବୁବେଳେ ସିଧାସଳଖ ଟେଲିଫୋନ୍ ମାଧ୍ୟମରେ ତାଙ୍କର ଅଭାବ, ଅସୁବିଧା, ଦୁଃଖ ଜଣାଉଛନ୍ତି, ତା'ର ନିରାକରଣ ମଧ୍ୟ କରୁଛନ୍ତି। ଏଥିପାଇଁ ପ୍ରତ୍ୟେକ ସୋମବାର ଆମେ ପଞ୍ଚାୟତରେ ଗୋଟେ ଗ୍ରିଭାନ୍ସ ରଖୁଛୁ। ଗ୍ରିଭାନ୍ସ ଡେଟ୍ ରଖି ଲୋକମାନଙ୍କ ଅଭାବ ଅସୁବିଧା ଶୁଣୁଛୁ। ଏବେ ସରକାର ମଧ୍ୟ ଯେଉଁ ପ୍ରଚଳନ କରିଥିଲେ ଭତ୍ତା, ବହୁତ କିଛି ଅସୁବିଧା ପରେ ପୁଣି ତାକୁ ଆକାଉଣ୍ଟ ମାଧ୍ୟମରେ ୱିଡ୍ର କରି ଆମକୁ କ୍ୟାସ୍ ବଣ୍ଟନ ହେଉଛି। କାର୍ଯ୍ୟ ବହୁତ ଅଛି, 24 ଘଣ୍ଟା ଭିତରୁ 18 ଘଣ୍ଟା ଆମେ କାମ କରୁଛୁ, କିନ୍ତୁ ଦରମା କ୍ଷେତ୍ର ବିଚାର କଲାବେଳକୁ ସବୁବେଳେ ସରକାର ନୀରବ ରହୁଛନ୍ତି। ଆମେ ଏଇ ପ୍ରସଙ୍ଗରେ ବହୁବିଧ ଆଲୋଚନା କରିଛୁ। ଉପରିସ୍ଥ ଆମର ଶାସନ ସଚିବ, ମୁଖ୍ୟ ଶାସନ ସଚିବ, ଆମ ଡିପାର୍ଟମେଣ୍ଟ ସଚିବ, ଡିପାର୍ଟମେଣ୍ଟର ଡାଇରେକ୍ଟର, ମିନିଷ୍ଟ୍ରିଆଲ କମିଟି ମଧ୍ୟ ସମସ୍ତ ମନ୍ତ୍ରୀ ଯେଉଁମାନେ ଅଛନ୍ତି, ଅର୍ଥମନ୍ତ୍ରୀ ସହିତ ଯେଉଁ ଅଛନ୍ତି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ, ଅଶୋକ ପଣ୍ଡା, ଆପଣ ଜଗନ୍ନାଥ ସାରକା, ସମସ୍ତଙ୍କୁ ଭେଟିକି ଆମର କଥା କହିଛୁ, କାଗଜ ମଧ୍ୟ ଦେଇଛୁ, ଦୁଃଖ ଜଣେଇଛୁ ଯେ ଆମର ଦାବି ଗୁଡ଼ିକ ଯୁକ୍ତିଯୁକ୍ତ ଅଛି, ତାକୁ ବିଚାର କରାଯାଉ। ସରକାର କାଳକ୍ଷେପଣ କରୁଛନ୍ତି। ତେଣୁ ଆମେ ସରକାର ବାଧ୍ୟ ହୋଇକି ଆମେ ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାରଙ୍କୁ 7 ଦିନ ସମୟ ଦେଇଛୁ। ହଁ, 7 ଦିନ ପରେ 3 ତାରିଖରୁ କଳା ବ୍ୟାଚ୍ ନହେଲା
ସରକାର, ତାହେଲେ ଆପଣ ଆଗାମୀ
3 ତାରିଖ, ହଁ, 3 ତାରିଖରୁ ଆମେ କଳା ବ୍ୟାଚ୍ ସମଗ୍ର ଓଡ଼ିଶାରେ ପିନ୍ଧିବୁ। 3ରୁ 10 କଳା ବ୍ୟାଚ୍ ଭିତରେ ସରକାର ଯଦି ପୁଣି ସେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲେ, କୁମ୍ଭକର୍ଣ୍ଣ ଭଳି ଶୋଇଲେ, ଆମେ ବାଧ୍ୟ ହେବୁ ଆନ୍ଦୋଳନ କରିବା ପାଇଁ। ଯେଉଁ 15 ଦିନ ନୋଟିସ୍ ଯେତେବେଳେ ଆନ୍ଦୋଳନ କରିବୁ, ଜନସାଧାରଣ ଯାହା ଅସୁବିଧା ସୁବିଧା ହେବ, କାରଣ ଯେହେତୁ ଜନସାଧାରଣ ସହିତ ଆମେ ଡାଇରେକ୍ଟ ସଂଯୋଗ ରହିଛୁ, ସମସ୍ତ ଦାରିଦ୍ର୍ୟ ଦୂରୀକରଣ ଯୋଜନା ତାଙ୍କର ଆମେ ବୁଝୁଛୁ, ତେଣୁ ସରକାର ଜନସାଧାରଣ ମାନେ ନିଶ୍ଚିତ ସଫର ହେବେ। ସେଥିପାଇଁ ସରକାର ଦାୟୀ ରହିବେ। ଆମର ନାଚାର, ଆମେ ତ ଆମ କଥା କହୁଛୁ। ଇରେ ଜଣେ ପିଓ ଆରମ୍ଭ ପିଓ, ଶେଷରେ ସେଇ ପିଓ, କିଛି ପ୍ରମୋସନାଲ ସିଡ଼ି ନାହିଁ, କ୍ୟାଡର ରୁଲ୍ ନାହିଁ, ପ୍ରମୋସନାଲ ସିଷ୍ଟମ୍ କିଛି ନାହିଁ। ବାଧ୍ୟ ହେଇକି ଆମେ ଆନ୍ଦୋଳନକୁ ଯିବୁ ଆଉ।
ଧନ୍ୟବାଦ।